କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ବରୁଣାଡିଆ ନିକଟରୁ ଖରସ୍ରୋତା ନଦୀରୁ ଭଦ୍ରକ ଜିଲ୍ଲାକୁ ଯିବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରିବା ଓ ଭଙ୍ଗାରୁଜା କରିବା ଘଟଣାରେ ଗତ ଅଗଷ୍ଟ 12 ତାରିଖ ରାତିରୁ ଗିରଫ ହୋଇ ଜେଲରେ ରହିଥିବା 23 ଜଣ ଆନ୍ଦୋଳନକାରୀ ଆଜି କେନ୍ଦ୍ରାପଡ଼ା ସବ୍ ଜେଲରୁ ଜାମିନରେ ଖଲାସ ହୋଇଛନ୍ତି। ଗତକାଲି ଏମାନଙ୍କୁ ହାଇକୋର୍ଟ ଜାମିନ ମଞ୍ଜୁର କରିଥିଲେ। ଦୀର୍ଘ 47 ଦିନ ପରେ ଏମାନେ ଜେଲର ଅନ୍ଧାର କୋଠରୀରୁ ମୁକ୍ତ ହୋଇଛନ୍ତି। ଏମାନଙ୍କୁ ସ୍ୱାଗତ କରିବାକୁ ଜେଲ ବାହାରେ ଶହ ଶହ ଆତ୍ମୀୟ ସ୍ୱଜନ ଓ ଖରସ୍ରୋତା ସଂଗ୍ରାମ ସମିତିର ସଦସ୍ୟମାନେ ଜେଲ ବାହାରେ ଭିଡ଼ ଜମାଇଥିଲେ। ଜେଲରୁ ବାହାରିବା ବେଳେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ବାଜା ବଜାଇ ଖରସ୍ରୋତା ସଂଗ୍ରାମ ସମିତି ଏହି ସଂଗ୍ରାମୀମାନଙ୍କୁ ସ୍ୱାଗତ କରିଥିଲା। ସରକାରଙ୍କର ଏହି ବେଆଇନ ପାନୀୟ ଜଳ ପ୍ରକଳ୍ପ ବିରୋଧରେ ଆହୁରି ସଂଗ୍ରାମ ତୀବ୍ରତର ହେବ ବୋଲି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ସଭାପତି ଦୁର୍ଯ୍ୟୋଧନ ମହାନ୍ତି ସୂଚନା ଦେଇଛନ୍ତି।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଉପସଭାପତି। ଆଜ୍ଞା, ଖୁସି ଦୁଃଖ ତ ଗୋଟିଏ ପାର୍ଶ୍ୱର ଗୋଟିଏ କଏନ୍ର ଦୁଇ ପାର୍ଶ୍ୱ। ତେଣୁ ଏମାନେ ଯେଉଁ ଚାହୁଁଛନ୍ତି ଜୋର ଜବରଦସ୍ତ ଗୋଟେ ପ୍ରୋଜେକ୍ଟକୁ ନେଇ କରିବେ ଏବଂ ହାଇଦ୍ରାବାଦ IIT ଯେଉଁ କହୁଛନ୍ତି, ଆଜି ତ ଆପଣମାନେ ପେପରରେ ପଢ଼ିଥିବେ, ସେ ବିଷୟରେ ଭଲ ଭାବରେ ଉଲ୍ଲେଖ ଯେ ହାଇଦ୍ରାବାଦ ଇକୋ ସେନ୍ସିଟିଭ୍ ଜୋନ୍କୁ ଦେଇନାହିଁ ପରମିସନ୍। କିନ୍ତୁ ଏମାନେ ଗୋଟେ କୁଚକ୍ର କରି କରୁଛନ୍ତି ଏବଂ ଯେଉଁ ଜିନିଷ ଘଟେଇଲେ, ସଂଗ୍ରାମ ସମିତିର ନିର୍ଦ୍ଦେଶ ଥିଲା 144କୁ ଭଙ୍ଗ କରିବେ ନାହିଁ। କେଉଁମାନେ ଭାଙ୍ଗିକିଣି ଯାଇଛନ୍ତି, ସରକାର ସ୍ତରର କିଛି କୁଚକ୍ରୀ ଲୋକ ଏଟାକୁ ପ୍ଲାନ୍ କରି ଭାଙ୍ଗିଛନ୍ତି। ଆମର କୌଣସି ଲୋକ ଏଥିରେ ସଂଶ୍ଳିଷ୍ଟ ନୁହନ୍ତି। ଏବଂ ଯେଉଁମାନେ ଜେଲ୍ ଭିତରକୁ ଆସିଛି, ବଡ଼ ଦୁଃଖର ବିଷୟ, ସମସ୍ତଙ୍କର ମେଡ଼ିକାଲରେ କିଏ ଅଛି, କିଏ ଖଟୁଛି ଖାଉଛି, ଦିନ ମଜୁରିଆ ଯେଉଁମାନେ ଧାର ଧରନ୍ତି ନା ଏଥିରେ, ସେଥିରୁ ପ୍ରାୟ ବୋଧେ ମୁଁ ଭାବୁଛି 80% ଲୋକ ସେଥିରେ ଅଛନ୍ତି। ପ୍ରକଳ୍ପ କାମ ତ ସେ ଯାହା ହେବ, ଆଇନ ତ ଯାହା ହେବା କଥା, ଆପଣ ତ ପେପର ଦେଖୁଛନ୍ତି, ହାଇକୋର୍ଟରେ ବି ରିଟ୍ ହେଇଛି, ଫାଇଲ୍ ହେଇଛି, ଯାହା ହେବ।
ଆଗାମୀ ଦିନରେ ରଣନୀତି ଆପଣଙ୍କର କ'ଣ ରହିବ?
ଆଗାମୀ ଦିନରେ ଶୁଣନ୍ତୁ, ଗଣତନ୍ତ୍ର ଉପରେ ଯେହେତୁ ଆମେ ଭାରତୀୟ ନାଗରିକ, ଆମର ସମ୍ପୂର୍ଣ୍ଣ ରୂପେ ଭରସା ଅଛି, ପୋଲିସ ପ୍ରଶାସନ ଉପରେ ଭରସା ଅଛି। କେଉଁଠି କିଛି କ୍ଷଣ ପାଇଁ ଜଣକୁ ସତଟାକୁ ଚାପି ହେବ, ସବୁଦିନ ଚାପି ହେବନି। ନିଶ୍ଚିତ ଆଳିକନିକା ଲୋକ ଏହାକୁ ଅନୁଭବ କରୁଛନ୍ତି ଏବଂ କେନ୍ଦ୍ରାପଡ଼ାରେ ଏଇଟା ଗୋଟେ ବଡ଼ ଜିନିଷ, ଯେଉଁଟାକି ଆପଣ ଭିତରକନିକା ବିଲୁପ୍ତ ହେଇଯିବ ଆଗାମୀ ଦିନରେ। ସେଥିପାଇଁ ସମସ୍ତେ କନସିୟସ୍ ଅଛନ୍ତି, ଆଗାମୀ ଦିନରେ ଜବାବ ଦେବେ। ଆପଣ ସେ ଦୁଃଖ କହିଲେ ପୁରା ଗୋଟେ ପାର୍ଶ୍ୱର, ଗୋଟେ କଏନ୍ର ଦୁଇ ପାର୍ଶ୍ୱ।
ଆଜି ସମର୍ଥକମାନେ ଆସିଛନ୍ତି ପାଖରୁ ପାଛୋଟି ନେବା ପାଇଁ, ସେ ମୁହୂର୍ତ୍ତ କେମିତି?
ଆଜ୍ଞା, ଠିକ୍ ଅଛି। ମୁଁ ଆନନ୍ଦ ଏଇଥିପାଇଁ, ଯେଉଁ ଗରିବ ଲୋକମାନଙ୍କୁ ପୂରେଇଛନ୍ତି ସେଇମାନେ ବାହାରିଲେ, ଯେଉଁମାନଙ୍କ ଘରେ ଖାଇବାକୁ ନାହିଁ, ଯେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ହାର୍ଟ ଅପରେସନ୍ ଗୋଟେ ଇଣ୍ଟେନସନାଲି ଆଣିଥିଲେ, ସେଥିପାଇଁ ମୁଁ ଟିକେ ଆଜି ବହୁତ ଖୁସି, ସେମାନେ ଖଲାସ ହେଇଛନ୍ତି।
ମହାନ୍ତି, ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ସଭାପତି। ମୁହୂର୍ତ୍ତ ତ ଏ ଜୀବନର ଏକ ନୂଆ ଅନୁଭୂତି, କାରଣ ଦୀର୍ଘ ଦୁଇ ବର୍ଷ ଧରି ଚାଲିଥିବା ସଂଗ୍ରାମ, ତା ଭିତରେ ଅଗଷ୍ଟ ମାସ 12 ତାରିଖ ଦିନ ଯେଉଁ ଘଟଣା ଘଟିଲା, ଆଉ 13 ତାରିଖ ଦିନ ରାତିରେ ପୋଲିସ ଜବରଦସ୍ତି ଆମ ଘରେ ପଶି ଆମର ଝିଅ ବୋହୂଙ୍କୁ ବେଜିତ କରି ଜବରଦସ୍ତି, ଯେଉଁମାନେ ମୋଟେ ସେ ଘଟଣାସ୍ଥଳକୁ ଯାଇନାହାନ୍ତି, ଅସୁସ୍ଥ ଲୋକ ଘରେ ଥିଲେ, ତାଙ୍କୁ ମଧ୍ୟ ଜବରଦସ୍ତି ଉଠାଇ ଆଣି ଜେଲରେ ପୂରାଇଥିଲେ। ଯାହା ହେଉ, ପ୍ରାୟ ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ଜେଲରେ ରହିବା ପରେ ଆମର 23 ଜଣ ସଂଗ୍ରାମୀ, ଖରସ୍ରୋତା ସଂଗ୍ରାମୀ ଆଜି ଜେଲରୁ ରିଲିଜ୍ ହେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରି ତାଙ୍କୁ ଏଠୁ ପାଛୋଟି ନେଇ ତାଙ୍କ ଘରେ ତାଙ୍କ ପରିବାର ସହିତ ପହଞ୍ଚାଇବା ପାଇଁ ଏଠି ଆମେ ଆସିଛୁ। ଆଉ ଏ ଖୁସି ଆଉ ହୁଏତ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ଆଉ କେବେ କାହା ଜୀବନରେ ନ ଆସୁ ଏଭଳିଆ ଖୁସି, କି ଜେଲରୁ ବିଦା ହେବା ଇଏ ଯେଉଁ ଦୁଃଖ ଯନ୍ତ୍ରଣା, ତେଣୁ ସିଏ ଏଭଳି କଷ୍ଟ କାହାକୁ ନ ଦିଅନ୍ତୁ କି ଆମକୁ ଆଉଥରେ ଏଠିକି ଆସିବା ପାଇଁ ନ ପଡ଼ୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।